ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ଭ୍ଲଗ୍ ଷ୍ଟାର୍ଟ ହେଉଛି ଇଭିନିଂ ଟାଇମ୍ରେ। ଆଉ ଆଜି ଆମକୁ ଟିକେ ଫ୍ରି ଟାଇମ୍ ମିଳିଛି, ଯେଉଁଥିପାଇଁ ଆମେ ଆସିଛୁ ଆଜି ମାର୍କେଟ ବୁଲିବା ପାଇଁ ଆଉ କିଛି ସାମାନ କିଣିବାର ଅଛି, ତ ସେଥିପାଇଁ ଆସିଛୁ। ଏଠି ପାଖରେ ଗୋଟେ ଛୋଟ ମାର୍କେଟ ଅଛି। ଭଲ ମାର୍କେଟ ବୋଲି ମୁଁ ଶୁଣିଛି, ମୁଁ କେବେ ଆସିନି, ତ ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ମୋର କିଛି କାମ ବି ଅଛି, ସାମାନ ତ ନେବି, ତା ସହିତ ଆମେ ଆଗକୁ କ'ଣ କ'ଣ କିଣୁଛୁ, କ'ଣ ଖାଉଛୁ, କେମିତି ଏଣ୍ଟରଟେନମେଣ୍ଟ ହେଉଛୁ, ତ ଚାଲନ୍ତୁ। ସେଥିପାଇଁ ଆପଣଙ୍କୁ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରିକି ଦେଖିବାକୁ ପଡ଼ିବ। ଆଉ ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ତ ଏଠି ଆମେ ମାର୍କେଟ ଭିତରେ ଭୁଲ ଭୁଲିଆ ଭଳିଆ ପଶିଗଲୁଣି।
ପୁଣି ବୁଲି ବୁଲି ସେଇପଟକୁ ହିଁ ପଳେଇ ଆସିଲୁ।
ଚାରିଆଡ଼େ ଦେଖିଲା ବେଳକୁ ଗୋଟିଏ ଜାଗାରେ ହିଁ ବାହାରୁଛୁ। ସାମାନ ତ ଖୋଜୁଛୁ ଖୋଜୁଛୁ, ସେଥିରେ ବି ସେଇ ଗୋଟିଏ ଜାଗାରେ ବୁଲି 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 ଲାଷ୍ଟକୁ ଗୋଟିଏ ପଏଣ୍ଟରେ ଆସି ପଶୁଛୁ। ତ ଏଠି ମୁଁ ପଳେଇ ଆସିଲି ଏବେ ସୁ ଦେଖିବା ପାଇଁ। ଚାଲନ୍ତୁ, ତା ପାଖରେ ବି ଏମିତି ଡ୍ରେସ୍ ଦୋକାନ ବି ଅଛି, ଆପଣ ଆରାମସେ ଦେଖିବେ, କିଣିବେ। ଛୋଟ ମାର୍କେଟ ଅଛି, ବାକି ଜିନିଷ ସବୁ ବହୁତ ଭଲ ଥିଲା ଆଉ ଭଲ ରେଟ୍ରେ ବି ସବୁ ମିଳିଯାଇଥିଲା। ତ ଏଠି ବେଙ୍ଗଲୀକୁ କିଣିବାର ଅଛି ଟପ୍ସ, ଡେଲି ୟୁଜ୍ ପାଇଁ ଟି ସାର୍ଟ। ତ ସେ ବସି ଦେଖୁଛି, ତାକୁ ଏଠି ବସି ଆମର ସୁନିତା ଦେଖାଉଛନ୍ତି।
ଇଏ ହେଉଛି ଦୋକାନୀ। ଇଏ ହେଉଛି ଦୋକାନୀ। ଇଏ ହେଉଛି ଦୋକାନୀ ହେଲା, ଇଏ ଦେଖାଉଛି। ଏଇଟା କାଜୁଆଲ କଲରଟା ଅଛି। ଏଞ୍ଜୟ।
ଫାଇନାଲି କିଛି ସମୟର ଟଣା ଓଟରା ଡିସ୍କସନ୍ ଚାଲିଲା ପରେ ତାକୁ ଏଇ ଟପ୍ସଟା ଭଲ ଲାଗିଲା ଆଉ ସେଇଟାକୁ ହିଁ ନେଇକି ଆସିଲା।
ନଦବ।
ଆଉ ଏଠି ମୁଁ ପଳେଇ ଆସିଲି। ମୋତେ ତ ମୋ ସୁ ମିଳିଲାନି। ବହୁତ ଖୋଜି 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 ମୋତେ ଲାଷ୍ଟକୁ ପୁଣି ସେଇଠୁ ରିଟର୍ଣ୍ଣ ଆସିବାକୁ ପଡ଼ିଲା।
ମତେ ଲାଗୁଛି କୋଉ ଯୋଉ ମେଳା ଭିତରେ ପଶି ଯାଇଛି।
ହଉ ଛାଡ଼ନ୍ତୁ, ଆଉ ମୋ ଭାଗ୍ୟରେ ତ ସୁ ନାହିଁ, ଆଉ ମୋ ପାଦକୁ ବୋଧେ ଚପଲ ବି ମିଳିବନି। ସେ ପୁଣି ସେଇ ଟପ୍ସରୁ ଏଇଟା ପୁଣି ପଳେଇ ଆସିଲା ଏଠି ଆହୁରି ଟପ୍ସ ଦେଖିବା ପାଇଁ। କ'ଣ କରିବା, ସିଏ ତ ଟପ୍ସ ଦେଖୁଛି, ଆମେ ଗୋଟେ ଚାରିଆଡ଼େ ବୁଲୁଛୁ। ଆଉ ହଉ ଛାଡ଼, ବୁଲିବା, ଆମେ ବି ଏନ୍ଜୟ କରିବା ଆମେ।
ମୁଁ ଏବେ ବୁଝିଲି ମୋର ଏଇଟା କଣ ପାଇଁ ଇଏ ହେଇଗଲା।
ତ ଫାଇନାଲି ଆମର କିଣାକୁଣି ସବୁ ସରିଗଲା ଆଉ ଆମେ ଏବେ ସେକ୍ ପିଇବା ପାଇଁ ପଳେଇ ଆସିଲୁ।
ବାଙ୍ଗାଲି।
ଏଠି ବେଙ୍ଗଲୀ କ୍ୟାମେରା ଦେଖି ବହୁତ ଷ୍ଟାଇଲ୍ ମାରୁଛି।
ବଙ୍ଗାଳୀ ନାଇଁ, ବେଙ୍ଗୁଲି।
ଚାଲନ୍ତୁ, ଏଠି ଦେଖିବା ଏବେ ଆମେ କ'ଣ ଭାବୁଛୁ ଅର୍ଡ଼ର କରିବୁ।
बेंगोली का मतलब समझते हो ना? ଫ୍ରକ୍।
ତ ଏମାନେ ତାଙ୍କର ଡିସ୍କସନ୍ ଚଲେଇଲେ, କ'ଣ ଖାଇବା, କ'ଣ କରିବା, କ'ଣ ଅର୍ଡ଼ର କରିବା। ଲାଷ୍ଟକୁ ଡିସ୍କସନ୍ କରିକି ଫାଇନାଲ୍ ସେଟ୍ କଲେ କାଜୁ ବାଦାମ ସେକ୍।
କେମିତି ଆସୁଛି?
ତ ଭାଇ ଏଠି ପ୍ରିପେୟାର କରିବେ। ସେଇଠି ବସିକି ଆମକୁ ଷ୍ଟୋରି ଶୁଣଉଛନ୍ତି ଯେ କେମିତି ଏଇଟା ବୋର୍ଡ଼ିଂ ହେଇଛି, ଏଇଟା ମିଷ୍ଟେକ୍ ହେଇଛି, ଏଇଟା ଆପଣ ଏମିତି କାଇଁ ମାରିଛନ୍ତି।
प्रिंटिंग का मिस्टेक।
ତାଙ୍କୁ କୋଶ୍ଚିନ୍ କରାହେଉଛି, ସେଇଠି କହୁଛନ୍ତି ଯେ ଏଇଟା ମୋର ଭୁଲ ନାହିଁ, ଏଇଟା ଯିଏ ପ୍ରିଣ୍ଟ କାଢ଼ିଛି ତାର ଭୁଲ।
ये जो क्या बोलते हैं?
ହଉ ଛାଡ଼, ଆମର ସେସବୁ କ'ଣ ମିଳିବ, ଆମକୁ ସେକ୍ ଦରକାର, ଆମେ ସେକ୍ ପିଇବା କଥା, ସେକ୍ ପିଇକି ପଳେଇବା। ତ ଭାଇ ଏଠି ପ୍ରିପେୟାର କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେକ୍ ବନେଇକି ଦେଉଛନ୍ତି ଆଉ ସେକ୍ଟା ବହୁତ ଟେଷ୍ଟି ଥିଲା।
ୟା ନା ବେଙ୍ଗୁଲି ନାଇଁ, ମୌମିତା ନା। ମୋ ଏଇ ଯୋଉ ଦେଖିଛ ନା, ସେ ଭିଡ଼ିଓଟା ତ ଦେଖିବା ନା, ମୋ ନା ସୋନାଲି ନୁହେଁ, ମୋ ନା ବେଙ୍ଗୁଲି। ଇଲୋ आ गया तुम्हारा ୟା ଭିତରେ ନା।
ତ ତା ଭିତରେ ଏଠି ଆମର ସେକ୍ ପ୍ରିପେୟାର ହେଇଗଲା ଆଉ ଏଠି ଏମାନେ ଖାଇକି ଟେଷ୍ଟ କରୁଛନ୍ତି।
ଆଗ ତମମାନେ ଖାଇବ, ତାପରେ ମୁଁ ଖାଇବି।
ତ ମୁଁ ୟାଙ୍କୁ କହୁଛି କି ତମେ ଆଗ ଖାଅ, ଯଦି କିଛି ପ୍ରୋବ୍ଲେମ୍ ହେଲା ତ ତମର ଆଗ ପ୍ରୋବ୍ଲେମ୍ ହେବ, ତାପରେ ମୁଁ ପିଇବି। ତ ସେ ଏଠି ମୋତେ ମଜାକ ଉଡ଼େଇ ସାରିଲେଣି ଯେ ଆମେ ତା ଭିତରେ ଆମେ ଆମର ଖାଇସାରିଥିବୁ, ତୁ ଭିଡ଼ିଓ ବନଉଥିବୁ।
ନା ନା ତମେ ଥରେ ପିଇଲା ପରେ ମୁଁ ପିଇବି।
ଦେଖନ୍ତୁ, ଚଟଚଟ ପିଇ ବ୍ୟସ୍ତ।
ତା ଭିତରେ ନା।
ଆଉ ବେଙ୍ଗୁଲି ଏଠି ଖାଇକି ତାର ରିଭ୍ୟୁ ଦେଉଛି।
ମୁଁ ତମଠୁ ଆଗ ସାରିଦେବି। ଦାରୁଣ ଲାଗୁଛି। ତା ମାନେ କଣ?
ଆଜ୍ ୟୁଜୁଆଲ୍ ସବୁବେଳେ ସେ ରିଭ୍ୟୁ ହିଁ ଦିଏ।
ନା ତ।
ଭଲ ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗିଲା।
ଭଲ ଲାଗିଲା, ଭଲ ଲାଗିଲା।
ନେଇକି ଆସିବ ହେଲା। ଏଇଟା ଫାର୍ଷ୍ଟ ଅପସନ, ସେକେଣ୍ଡ ଅପସନ ତମେ ଆମେ ସବୁ ଆମେ ଚାଲ ଉପରକୁ ପଳଉଛୁ ଆମେ ଦି ଜଣ ତ।
ଏଇଠି ଆମେ ଗୋଟେ ବଢ଼ିଆ ଡିସ୍କସନ୍ ଚଲେଇଥିଲୁ ଆଉ ବେଙ୍ଗଲୀକୁ ଗୋଟେ କାମ ଦେଇଥିଲୁ, ୟା ପାଇଁ କିଛି ଅପସନ୍ ହିଁ ନଥିଲା।
ତମକୁ ପଠେଇଦବ, ତମେ ତଳକୁ ଆସିବ।
ଆମେ ରୁମ୍କୁ ଯାଉଛୁ, ରୁମ୍ରୁ ତାକୁ କହିଛୁ ଯେ ଆମକୁ ମଜା ଲାଗୁଛି, ତୁ ଗୋଟେ କାମ କର, ତୁ ଉପରକୁ ଯା, ପ୍ଲେଟ୍ ନେଇକି ଆସ, ଖାଇବା
ସେମ୍ କେମିତି ହେଲା? ଆରେ
ମତେ ତ ଏଇ ଜିନିଷଟା ନେଇକି ସେଇ ଜିନିଷଟା ନେଇକି ଆମେ ଯାଇକି ଆସିଗଲେ ତ ହବ ସେଇ
ନେଇକି ଯିବୁ, ନହେଲେ ତୁ ଆଉ ଗୋଟେ ଅପସନ୍ ଅଛି। ଏମିତି କହିକି ତା ମୁଣ୍ଡ ଚାଟୁଛୁ। ଆଉ ସିଏ ଚଲେଇଛି, ସେ କ'ଣ ମୋତେ କହୁଛନ୍ତି ସେ କିଛି ବୁଝି ହିଁ ପାରୁନି।
ଆରେ ସେମ୍ ହେଲା ନା କେମିତି?
ସେମ୍ କି?
ଦେଖନ୍ତୁ ସେ କ'ଣ କହୁଛି।
ଆମେ ଏକା ସାଙ୍ଗରେ ଯିବା ନା। ଆରେ ଗୋଟେରେ ଆମେ ଏକା ସାଙ୍ଗରେ ଯିବା।
ଅପସନ 1, ଅପସନ 2।
ହଁ।
ମୁଁ ଥାର୍ଡ ଅପସନ।
ଆରେ ଥାର୍ଡ ଅପସନ କା
ଶୁଣ, ଥାର୍ଡ ଅପସନ ହଉଛି ସେଠି ଯିବ।
ୱାର୍ଡେନ ମ୍ୟାମ୍ କତିରେ ଯାଇକି କୋଳରେ ଶୋଇଯିବା।
ହଁ।
ଖାଇବା ଦରକାର ନାହିଁ।
ହଁ, ଠିକ ହେ, ଠିକ ହେ।
ଠିକ
ଗୋଟେ କାମ କର, ତାକୁ କହିବ ସେ ଡେକ୍ଚିଟା ପକେଇଦବ।
ବସିକି। ନହେଲେ ସାମାନଟା ତଳେ ଥାଉ, ଖାଲି ଯାଇକିନା ଏଇ ଯୋଉ ଡେକ୍ଚିଟା ନେଇ ଆଣିବ।
ହଁ।
ହେଲେ ଡେକ୍ଚିକୁ କିଏ ଆଣିବ ଉପରକୁ? ଆରେ ମୁଁ କହିକି ନେବି ନା, ସେଇଟା ଲଜ୍ଜା ଲାଗୁଛି।
ଆରେ ଶୁଣ, ତମେ ଡେକ୍ଚି ନେଇ ଆଇବ, ପାଣି ବୋଟଲ, ପାଣି ବୋଟଲଟା ବି ନେଇ ଆଇବ।
ଆମେ ନେଇଯିବୁ, ହଁ।
ଆମେ ଗଲାବେଳେ ଆମେ ନେଇକି ପଳେଇବୁ।
ଆମେ ନେଇକି ଯିବୁ, ତମକୁ ରାଜ କରିବା ଦରକାର ନାହିଁ, ତମକୁ ଦିଆ ହବନି। ତାହେଲେ ଅପସନ ଏ ରାଜି ହେବେ। ଗୋଟେ କଥା ହଉଛି, ମତେ ଯାଇକି ଆଉ ତାପରେ ଝଗଡ଼ା ବି କରିଦବ। ଆରେ ହଁ ତ, ମୋର ଚାର୍ଜ 40% ଅଛି, ମତେ ଯାଇକି 40 ମୁଁ ବସିମି, ମୁଁ କହିବି ଯେ ମୁଁ ବସିନି।
ତ ଫାଇନାଲି ଆମର ଏଠି ବୁଲାବୁଲି ସରିଗଲା ଆଉ ଆମେ ରିଟର୍ନ ଯାଉଛୁ ଏବେ ରୁମ୍କୁ।
ଆଉ ସେଥିପାଇଁ ତ ଆରେ ସେଥିପାଇଁ ତ ଫାଲୁଦା ପିଇକି ଆସିଲା, ଏଇ ଯୋଉ ସେକ୍ ପିଇକି ଆସିଲା ନା।
ତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।
ଏନର୍ଜି।
ଭଲସେ କହିବ ହେଲା।